ନମସ୍କାର। ଶ୍ରୀ ବାଲାଜୀ ମଧୁକୁଞ୍ଜ ନମ୍ବର ୱାନ୍ ଅଗରବତୀ ପ୍ରେଜେଣ୍ଟସ୍ ଗାଁ ଆଖଡ଼ା।
ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର।
କ'ଣ ନାଁ ଆପଣଙ୍କର?
ତୁଳସୀ ବରାଳ।
କୋଉଠି ଘର?
ଘର ଡିହପୁର, ଖୋର୍ଦ୍ଧା, ଧଉଳି ପାଖ। ରହୁଛୁ ପାରାଦୀପରେ।
ଘର କୋଉଠି କହିଲେ? ଡିହ ଉପରେ?
ଡିହପୁର।
ମୁଁ କହିଲି ସମସ୍ତଙ୍କ ତ ଘର ଡିହ ଉପରେ ଥାଏ, ମୁଁ କହିଲି ଆପଣଙ୍କର କ'ଣ?
ଖୋର୍ଦ୍ଧା। ଆମ ଗାଁ ନାଁ ଡିହପୁର, ଧଉଳି ପାହାଡ଼ ପାଖରେ ଆମ ଘର, ଦୟାନଦୀ କୂଳରେ।
ଆଚ୍ଛା, ସେଠି କ'ଣ କରୁଛନ୍ତି?
ଏଠି ବାବୁଙ୍କ ସର୍ଭିସ ଅଛି।
ଆଉ ତ ଇଞ୍ଜିନ୍ ଯୁଆଡ଼େ ବଗି ସିଆଡ଼େ ଯିବ। ଆଉ ପିଲାପିଲି କ'ଣ?
ଦିଟା ପୁଅ, ଗୋଟେ ଝିଅ।
କ'ଣ କରିବେ ଏଇଠି?
ସାର୍, ମୁଁ ଆଙ୍କରିଂ କରେ, ଗୀତ ଗାଏ, କବିତା ଲେଖେ।
ଏତେ କଥା କରିବା ଲାଗି ତ ଏଠି ରାତି ପାଇଯିବ। କୋଉଟା ଗୋଟେ କଲେ ଭଲ ଲାଗିବ ସେଇଟା କୁହନ୍ତୁ।
ଆଉ ଛାନ୍ଦ ବି ଗାଏ।
ଆଉ?
ଆଧୁନିକ ଗୀତ ଗାଏ।
ଗାଇଦେଲେ ଗୋଟେ ଆଧୁନିକ ଗୀତ, ପୁରା ଗୋଟେ ମୁସ୍କିଲ, ଗୋଟେ ଗରମ ଗୀତଟେ ଗାଆନ୍ତୁ।
ଛାନ୍ଦ।
ଶନିବାର ଦିନ ମୋ ଭାଉଜଙ୍କ ମନ, ଶନିବାର ଦିନ ମୋ ଭାଉଜଙ୍କ ମନ ହେଲା ଖାଲି ଛନ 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 ଉଛନ ମନ। ଭାଇ ଆସିବାକୁ କହିଥିଲେ ବୋଲି, ହୋ ଭାଇ ଆସିବାକୁ କହିଥିଲେ ବୋଲି, କାମରେ ନ ଲାଗେ ନ ଲାଗେ ନ ଲାଗେ ନ ଲାଗେ ତାଙ୍କରି ମନ। ଶନିବାର ଦିନ ମୋ ଭାଉଜଙ୍କ ମନ, ଶନିବାର ଦିନ।
ବାସ୍, କଣ କଲା ସିଏ। ଆଉ ଗୋଟେ କ'ଣ?
ମୟୂରଭଞ୍ଜର କପ୍ତିପଦାରେ କି ଶୁଭ ବେଳାରେ ଜନ୍ମ ଲଭିଲ, ଯାହା କହିବି ମୁଁ ସତ କହିବିରେ, ସାରା ଓଡ଼ିଶାକୁ ଘାଇଲା କଲ। ତରଙ୍ଗରେ ତରଙ୍ଗାୟିତ ହେଲା ତରଙ୍ଗ ମହା ମୁକାବିଲା, ଦର୍ଶକ ବିଭୋର ଖୁସିରେ ପାଗଳ, ଦେଖି ଏଠି ଚାଲିଛି କି ପାଲା। କେତେବେଳେ ତୁମେ ବାଳୁଙ୍ଗା ଟୋକା, କେତେବେଳେ ଟୋକା ରଙ୍ଗିଲା, କେମିତି ମାଇଲ ଚୌକା ଛକା, ପିଲାଟା ବିଗିଡ଼ି ଗଲା। ଦିନେ ଥିଲେ ତୁମେ ଷଣ୍ଢ ମାର୍କା ଟୋକା, ଦିନେ ଥିଲ ତୁମେ ଷଣ୍ଢ ମାର୍କା ଟୋକା, ପୁଣି ହେଇଗଲ ଜୋକର। ଏବେ ଗାଁ ଆଖଡ଼ାର ମହାମଞ୍ଚ ପାଇଁ ପ୍ରତିଯୋଗୀ ପୁରା ପାଗଳ। ପପୁ ପପୁ ତୁମ ପାଇଁ କରେ କାଳିଆ ପାଖରେ ଅଳି, ତୁମ ପାଇଁ କରେ କାଳିଆ ପାଖରେ ଅଳି, ଜୀବନ ଯୁଦ୍ଧରେ ଜୟୀ ହେଇ ତୁମେ ଆଗକୁ ଯାଅ ହେ ମାଡ଼ି, ଆଗକୁ ଯାଅ ହେ ମାଡ଼ି, ଆଗକୁ ଯାଅ ହେ ମାଡ଼ି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବଢ଼ିଆ। ଏଇଟା ଆପଣ ଲେଖିଛନ୍ତି?
ଚାରିଟା କବିତା ସଂକଳନ, ଗୋଟେ ନାଟକ ବାହାରିଛି।
ଇଲୋ ବାପା, ଆପଣ ପୁରୁଣା ମୂଷା। ଆମ ପ୍ରତିଭା ତ ଏତେ କଥା ଦେଖେଇ ସାରିଲେଣି, ଲେଖା ନେଇ କରିକି ଦେଖେଇଲେଣି, ଆମକୁ ଆଉ କ'ଣ, ଆମେ କ'ଣ ଆଉ। ଆଚ୍ଛା, ବର୍ତ୍ତମାନ ମଞ୍ଚ ପରିଚାଳନା ଲେଖିଛନ୍ତି ଆପଣ?
ଆଜ୍ଞା ସାର୍।
ମାନେ ବର୍ତ୍ତମାନ ଯାହା ଯୋଉ ଯାତ୍ରା ଆରମ୍ଭ ହେଇଗଲା, ବର୍ତ୍ତମାନ ନେକ୍ସଟ ଗୀତଟା ଆସିବ ଭକତ ବିଦୁର ଶାଗ ଭଜା ଦେଇ, ଗୀତଟି ଗାଇବେ ମାଇକେଲ ପଞ୍ଚୁଆ। କୁହନ୍ତୁ।
ଜୟ ଜଗନ୍ନାଥ। ସେଇ ଜଗତର ନାଥ ଜଗନ୍ନାଥ, ଅନାଦି ଅନନ୍ତ ଅଣାକାର ନିରାକାର, କୋଟି ବ୍ରହ୍ମାଣ୍ଡ ସୁନ୍ଦର, କୋଟି କୈବଲ୍ୟ ନିଧି, ଅଶରଣ ଶରଣ ସର୍ବ କାରଣ କାରଣ, ଅଘଟନ ଘଟନ ପଶି ପଟିଅସି, ସେଇ ଜଗଦାନନ୍ଦ ପରମାନନ୍ଦ ପରମେଶ୍ୱର ପରମବ୍ରହ୍ମ, ଆମ କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ ପାଦରେ ମୋର ଅନନ୍ତ କୋଟି ପ୍ରଣାମ। ଆମ ଏ ଓଡ଼ିଶା, ଏ ଉତ୍କଳ, ଏ ମହାନ ସଂସ୍କୃତି ଏବଂ ସଂସ୍କୃତି ଐତିହ୍ୟ ପରମ୍ପରାରେ ସମୃଦ୍ଧ, ତେଣୁ ଉତ୍କୃଷ୍ଟ କଳାର ଦେଶ ବୋଲି ଏହା ନାଁ ଉତ୍କଳ।
ଆଜ୍ଞା, ଆପଣ ଏଇଟା ଯେଉଁ କହୁଛନ୍ତି, ମୋତେ ଲାଗିଲା ଏଇ ଯେଉଁ ଆକାଶବାଣୀ ନହେଲେ ଦୂରଦର୍ଶନ। ମୁଁ ଚାହୁଁଛି ଟିକେ ଏଇ ଯେଉଁ ଆଜିକାଲି ତମାମ ଦର୍ଶକଙ୍କୁ, ମାନେ ଏଇ ଯେଉଁ ଷ୍ଟାଇଲ ଗୋଟେ ନାହିଁ କି, ସେଇ ଷ୍ଟାଇଲରେ ଟିକେ ସଙ୍ଗୀତ ବିଚିତ୍ରା।
कभी किसी से प्यार मत करना, अगर हो गया तो इनकार मत करना।
बस।
निभा सको तो चलना इसी राह पर, मगर किसकी जिंदगी बर्बाद मत करना। ତୁମ ବିନା କିଛି ଭଲ ଲାଗେ ନା, ଯାହା ମନେ ଆସେ ସବୁ ମୌଳିକ ଭାବନା, ଦିବାନିଶି ଝୁରି ହୁଏ ମୁଁ ତୁମର ପାଇଁ, ଶୟନେ ସ୍ୱପନେ ଆଉ ଜାଗରଣେ ମୁହିଁ, ତୁମେ କିନ୍ତୁ ବୁଝ ନାହିଁ ମୋ ଅନ୍ତର ବାଦନା। ତୁମ କଥା ମନେ ପଡ଼େ ଅଳସୀ ଏ ଶୀତୁଆ ରାତିରେ, ଜହ୍ନ ଯେବେ ହାଇ ମାରେ କେଉଁ ଏକ ବାଦଲ ଫାଙ୍କରେ। ଆସନ୍ତୁ, ଯାତ୍ରାର ଏ ପ୍ରାରମ୍ଭିକ ପର୍ଯ୍ୟାୟରେ ଶୁଣିବା ଏକ ରୋମାଣ୍ଟିକ ଗୀତ।
ଭଜନ କହିଲି, ରୋମାଣ୍ଟିକ ଗୀତ। ହଁ, ଭଜନ।
ଶୁଣିବା ଏକ ଭଜନ।
ଭକତ ବିଦୁର।
ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ।
ଆପଣ ଜଗନ୍ନାଥଙ୍କର ଯେତିକି ନାଁ କହିଲେ, ଜଗନ୍ନାଥ ବି ଜାଣିନଥିବେ, ଜାଣିଛନ୍ତି ନା ନାହିଁ?
Thank you sir.
ଆଉ ଆପଣଙ୍କୁ ଅଟକେଇ ହେବନି, ମାନେ ପ୍ରତିଭା ଏଇଠି ପୁରା ମାନେ ଖଳ ଖଳ ଖାଳ ଖାଳ ହେଲାଣି।
ସାର୍, ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଯେହେତୁ ବୟସ ନିର୍ବିଶେଷରେ ଡାକିଲେ, ତେଣୁ ଆମେ ଏ ସୁଯୋଗ ପାଇଲୁ। କାରଣ ସାଧବ ଯେତେବେଳେ କରିଛନ୍ତି, ସେମାନେ ଏଜ୍ ଲିମିଟ୍ 35 ବର୍ଷ ରଖିଛନ୍ତି।
ଆମର କିଛି ନାହିଁ, ଆମର 7 ମାସ ଛୁଆ।
ସେଇଥିପାଇଁ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯୁଗ ଯୁଗ ଜିଅନ୍ତୁ, ଏମିତି କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ।
ଆମର ଅପସନ୍ ରଖିଛୁ, ଆମର ଯେ 7 ମାସର ଛୁଆ ନୂଆ ଷ୍ଟାଇଲରେ କାନ୍ଦୁଥିବ ବି ସେ ଆସିବ।
ସେଇଥିପାଇଁ ତ ମୁଁ ଆସି
ମାନେ ହଠାତ୍ ଧରାଯାଉ ସେ ଗୋଟେ କାନ୍ଦୁଥିବ, ଧରାଯାଉ ଏମିତି କାନ୍ଦ, ସେ ଛୁଆ ଧରାଯାଉ ଗୋଟେ ଅଲଗା ଷ୍ଟାଇଲ ମାନେ ଏମିତି କାନ୍ଦିଲା, ସିଏ ପ୍ରତିଭା। ସିଏ ଏଠି ଆମର ଆସିକି ଦେଖେଇ ପାରିବ, ତା ମା ତାକୁ ଚିମୁଟିବ, କାନ୍ଦ ପ୍ରତିଭା।
ଧନ୍ୟବାଦ ବହୁତ।
ସିଏ ପତାକା ନେଇକି ଯିବ। ହଁ, ଆସନ୍ତୁ, ନିଅନ୍ତୁ ପତାକା।
ହଁ, ନମସ୍କାର, thank you.
ଗୀତ ଆମ ଟୁନି ଶିଖିଛି ନାଚ, ଦାସକାଠିଆରେ ବଇଁଶୀ ନନା ଆମ ଏରିଆ।
ମୁଁ ତୁଳସୀ ବରାଳ। ଏଥର ମୋ ପ୍ରତିଭା ଦେଖିବ ସାରା ଓଡ଼ିଶା, ଦେଖିବେନି ଖାଲି ସାହି।